ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 14 ଜୁନ୍ 2020, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଦ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଭାରତର ବିରୋଧ ସତ୍ତ୍ୱେ ନେପାଳ ସଂସଦରେ ମାନଚିତ୍ର ବିଲ୍ ଗୃହୀତ। ଭାରତର ତୀବ୍ର ବିରୋଧ ସତ୍ତ୍ୱେ ନେପାଳ ସଂସଦରେ ସଂଶୋଧିତ ମାନଚିତ୍ର ବିଲ୍ ଗୃହୀତ ହୋଇଯାଇଛି। ସଂଶୋଧିତ ମାନଚିତ୍ରରେ ଭାରତୀୟ ଅଞ୍ଚଳ କାଲାପାନି, ଲିପୁଲେଖ ଓ ଲିମ୍ପିୟାଧୁରାକୁ ନେପାଳର ଅଞ୍ଚଳ ଭାବେ ସାମିଲ କରାଯାଇଛି। ଏହି ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେବା ପାଇଁ ନେପାଳର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଦୁଇ ତୃତୀୟାଂଶ ସମର୍ଥନ ଆବଶ୍ୟକ ପଡୁଥିଲା। ତେବେ ବିରୋଧୀ ଦଳର ସମର୍ଥନ ପରେ ଏହି ବିଲ୍ଟି ଗୃହୀତ ହୋଇଯାଇଛି। ଶାସକ କମ୍ୟୁନିଷ୍ଟ ପାର୍ଟି ବ୍ୟତୀତ ବିଲ୍କୁ ନେପାଳର ବିରୋଧୀ ଦଳ ନେପାଳୀ କଂଗ୍ରେସ, ରାଷ୍ଟ୍ରୀୟ ଜନତା ପାର୍ଟି ନେପାଳ, ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ସମର୍ଥନ କରିଥିଲେ। ଗତ ଜୁନ୍ 9ରେ ନେପାଳ ସଂସଦ ଏହି ସମ୍ବିଧାନ ସଂଶୋଧନ ବିଲ୍କୁ ଆଲୋଚନା ପାଇଁ ସର୍ବସମ୍ମତିକ୍ରମେ ଗ୍ରହଣ କରିଥିଲା। ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ କାଲାପାନି, ଲିପୁଲେଖ ଓ ଲିମ୍ପିୟାଧୁରା ଭାରତୀୟ ଅଞ୍ଚଳ ହୋଇଥିବା ବେଳେ ନେପାଳ ତାହାକୁ ନିଜର ବୋଲି କହୁଛି। ନମ୍ବର 2, କ୍ରମାଗତ ସପ୍ତମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। କ୍ରମାଗତ ସପ୍ତମ ଦିନ ପାଇଁ ଦେଶର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଶନିବାର ଦିନ ତେଲ ମାର୍କେଟିଂ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 59 ପଇସା ଓ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି କରିଛନ୍ତି। ଏହାକୁ ମିଶାଇ ଗତ ସପ୍ତମ ଦିନରେ ପେଟ୍ରୋଲ 3 ଟଙ୍କା 9 ପଇସା ଓ ଡିଜେଲ 4 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 16 ପଇସା ଓ ଡିଜେଲ ଲିଟର ପିଛା 73 ଟଙ୍କା 39 ପଇସାକୁ ବୃଦ୍ଧି ପାଇଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 82 ଟଙ୍କା 10 ପଇସା ଓ ଡିଜେଲ 72 ଟଙ୍କା 3 ପଇସାରେ ପହଞ୍ଚିଛି। ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ 75 ଟଙ୍କା 67 ପଇସା ଓ ଡିଜେଲ 71 ଟଙ୍କା 67 ପଇସାରେ ବିକ୍ରି ହେଉଛି। ତେବେ ଭାଟ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ଦେଖାଯାଇପାରେ। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ସହ ଆର୍ସେଲର ମିତ୍ତଲ ଅଧ୍ୟକ୍ଷଙ୍କ ଆଲୋଚନା। ବିଶ୍ୱର ଏକ ନମ୍ବର ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲର ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଲୋଚନା କରିଛନ୍ତି। କମ୍ପାନୀ ଓଡ଼ିଶାରେ 2000 କୋଟି ନିବେଶ କରିବ ବୋଲି ଘୋଷଣା କରିଛି। ଏହା ମାଧ୍ୟମରେ ପାରାଦୀପରେ ଥିବା ପେଲେଟ୍ ପ୍ଲାଣ୍ଟର କ୍ଷମତା 6 ନିୟୁତ ଟନ୍ରୁ 12 ନିୟୁତ ଟନ୍ ଓ କେନ୍ଦୁଝରରେ ଥିବା ବେନିଫିକେସନ ପ୍ଲାଣ୍ଟରୁ କ୍ଷମତା 5 ନିୟୁତ ଟନ୍ରୁ 16 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଆର୍ସେଲର ମିତ୍ତଲ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିଥିବାରୁ ଓଡ଼ିଶାରେ ଥିବା ଏସ୍ଆର୍ ଇସ୍ପାତ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି। ଓଡ଼ିଶା ସରକାର ମଧ୍ୟ ଏନେଇ ଗତ କିଛି ମାସ ହେଲା ଆର୍ସେଲର ମିତ୍ତଲ ସହ ଆଲୋଚନା କରୁଛନ୍ତି। ନମ୍ବର 4, ଉଦ୍ୟୋଗୀଙ୍କୁ ଜିଏସ୍ଟି ରିହାତି, ରାଜ୍ୟଗୁଡ଼ିକୁ କ୍ଷତିପୂରଣ ପ୍ରଦାନ ସଂକ୍ରାନ୍ତ ବୈଠକ ଜୁଲାଇରେ। କରୋନା ମହାମାରୀ ପରିପ୍ରେକ୍ଷୀରେ ଭୀଷଣ କ୍ଷତି ସହିଥିବା ଦେଶର ବ୍ୟବସାୟ ଓ ଉଦ୍ୟୋଗୀ ଜଗତ ପାଇଁ ସରକାର କୋହଳ ମନୋଭାବ ପୋଷଣ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଜିଏସ୍ଟି ପରିଷଦର 40ତମ ବୈଠକରେ ଜିଏସ୍ଟି ରିଟର୍ଣ୍ଣ ଦାଖଲ ସଂକ୍ରାନ୍ତ କେତେକ ନିୟମକୁ କୋହଳ କରାଯାଇଛି। ବାର୍ଷିକ 5 କୋଟି ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ଟିକସଦାତାମାନଙ୍କୁ ଫେବୃଆରୀ, ମାର୍ଚ୍ଚ ଓ ଏପ୍ରିଲ ମାସ ପାଇଁ ବିଳମ୍ବିତ ଜିଏସ୍ଟି ରିଟର୍ଣ୍ଣ ଦାଖଲ ବାବଦ ଫିକୁ ଅଧା କରିଦିଆଯାଇଛି। ପୂର୍ବରୁ 18% ସୁଧ ଆଦାୟ ହେଉଥିବା ବେଳେ ଏବେ ଏହାକୁ 9%କୁ କମାଇ ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ରିଟର୍ଣ୍ଣ ଦାଖଲ କଲେ ସେମାନଙ୍କୁ ଉକ୍ତ ସୁବିଧାଟି ମିଳିପାରିବ। ମେ, ଜୁନ୍ ଓ ଜୁଲାଇ 3 ମାସ ପାଇଁ ରିଟର୍ଣ୍ଣ ଦାଖଲର ଶେଷ ତାରିଖକୁ ମଧ୍ୟ ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏ ବାବଦରେ କୌଣସି ସୁଧ କିମ୍ବା ବିଳମ୍ବିତ ଫି ମଧ୍ୟ ଆଦାୟ କରାଯିବ ନାହିଁ। ନମ୍ବର 5, ନୂତନ ଲକ୍ଷଣ ଯୋଡ଼ିଲା କେନ୍ଦ୍ର। ହଠାତ୍ ଆଘ୍ରାଣ ଓ ସ୍ୱାଦ ଶକ୍ତି ହରାଇବା ହୋଇପାରେ କରୋନାର ଲକ୍ଷଣ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ରେଫରେନ୍ସ ଭାବରେ ପ୍ରକାଶିତ ଏକ ଦଲିଲରେ କେନ୍ଦ୍ର କୋଭିଡ-19ର ନୂତନ ଲକ୍ଷଣ ଯୋଡ଼ିଛି। କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲ କୋଭିଡ-19 ଦଲିଲରେ ଅନ୍ୟ ସାତୋଟି ଲକ୍ଷଣର ତାଲିକାରେ ଆଘ୍ରାଣ ଓ ସ୍ୱାଦ ଶକ୍ତି ହରାଇବାକୁ କରୋନା ଲକ୍ଷଣ ଭାବେ ଯୋଡ଼ାଯାଇଛି। ପୂର୍ବର ଦଲିଲରେ ଜ୍ୱର, କାଶ, ଥଣ୍ଡାପଣ, ନିଶ୍ୱାସ ପ୍ରଶ୍ୱାସ ନେବାର ସମସ୍ୟା, କଫ, ମାଂସପେଶୀରେ ଯନ୍ତ୍ରଣା, ଗଳା ଯନ୍ତ୍ରଣା ଏବଂ ଡାଇରିଆ ହେବାର କରୋନା ଲକ୍ଷଣ ବୋଲି ଲେଖାଯାଇଥିଲା। ଜଣେ ସୁସ୍ଥ ବ୍ୟକ୍ତିଙ୍କ ସିଧାସଳଖ ଭାବରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ପରେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ସଂକ୍ରମିତ ବ୍ୟକ୍ତି ଖାସିବା, ଛିଙ୍କିବା କିମ୍ବା କଥାବାର୍ତ୍ତା କରିବା ସମୟରେ ଶ୍ୱାସକ୍ରିୟା ବୁନ୍ଦା ମାଧ୍ୟମରେ କରୋନା ଭୂତାଣୁ ସୁସ୍ଥ ବ୍ୟକ୍ତିଙ୍କ ଶରୀରକୁ ପ୍ରବେଶ କରିଥାଏ। ନମ୍ବର 6, ବିଜ୍ଞାପନ ଖର୍ଚ୍ଚ ବଢ଼ାଇଲେ କର୍ପୋରେଟ୍ ସଂସ୍ଥା। ଗ୍ରାହକଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ମଲ୍ ଓ ସପିଂ କମ୍ପ୍ଲେକ୍ସଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଥିବାରୁ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି କମ୍ପାନୀଗୁଡ଼ିକ ବିଜ୍ଞାପନ ବାବଦ ଖର୍ଚ୍ଚ ବଢ଼ାଇଛନ୍ତି। ବିଜ୍ଞାପନ ବ୍ୟବସାୟର ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକ ମତରୁ ଏହା ଜଣାପଡ଼ିଛି। ମିଡିଆକମ୍ର ସିଇଓ ନବୀନ ଖେମକା କହିଛନ୍ତି, ମଲ୍ ଓ ସପିଂ କମ୍ପ୍ଲେକ୍ସ ଖୋଲିବା ପରେ ସ୍ଥିତିରେ ଉନ୍ନତି ହୋଇଛି। ଅଧିକ ଲୋକ ଘରୁ ବାହାରିବେ ବୋଲି ଆଶା କରାଯାଉଛି। ସେହିପରି ଡେନ୍ସୁ ଏଜେନ୍ସି ନେଟୱାର୍କର ସିଇଓ ଆଶିଷ ଭେସେନ କହିଛନ୍ତି, ବିଭିନ୍ନ କ୍ଷେତ୍ର ଧୀରେ ଧୀରେ ଖୋଲୁଥିବାରୁ ଚାହିଦା ବଢ଼ିବାରେ ଲାଗିଛି। ସେଥିପାଇଁ ଅଧିକ ବିଜ୍ଞାପନ ଦିଆଯାଉଛି। ଦୀର୍ଘ 3 ମାସ ପର୍ଯ୍ୟନ୍ତ ଗ୍ରାହକଙ୍କ ଠାରୁ ଦୂରେଇ ରହିବା ପରେ କମ୍ପାନୀଗୁଡ଼ିକ ଚିନ୍ତିତ ହୋଇପଡ଼ିଥିଲେ। ଖୁବ୍ ଶୀଘ୍ର ଗ୍ରାହକଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ସେମାନେ ବ୍ୟଗ୍ର ହୋଇପଡ଼ିଛନ୍ତି। ସେଥିପାଇଁ ବିଜ୍ଞାପନ ବାବଦ ଖର୍ଚ୍ଚ ବଢ଼ାଇଛନ୍ତି।
ନମ୍ବର 7, ମୌସୁମୀ ଆଚ୍ଛାଦନ କଲା ପୁରା ରାଜ୍ୟକୁ, 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ଗତକାଲି ସୁଦ୍ଧା ସମଗ୍ର ରାଜ୍ୟରେ ଅଧିକ ସକ୍ରିୟ ହେବା ସହ ପୁରା ରାଜ୍ୟକୁ ଆଚ୍ଛାଦନ କରିଛି। ସମ୍ପ୍ରତି ମୌସୁମୀ ପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ଅନୁକୂଳ ବାତାବରଣ ରହିଛି। ଫଳରେ ସମଗ୍ର ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆହୁରି ଅଧିକରୁ ଅଧିକ ସକ୍ରିୟ ହେବା ସହ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆଜି ଅର୍ଥାତ୍ ରବିବାର ମଧ୍ୟାହ୍ନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ରାଜ୍ୟର ଅନ୍ୟ ବହୁ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 8, 20ଟି ରୁଟ୍ରେ ଯାତ୍ରୀ ହେଉନଥିବା ହେତୁ ସରକାରୀ ବସ୍ ଚଳାଚଳ ବନ୍ଦ ହେବ। ଯାତ୍ରୀ ହେଉନଥିବା ହେତୁ ସରକାରୀ ବସ୍ ଚଳାଚଳ ବନ୍ଦ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ସେ କହିଛନ୍ତି ଯେ ଏବେ ସରକାରୀ ବସ୍ ଚାଲୁଥିବା 66ଟି ରୁଟ୍ରୁ 20ଟି ରୁଟ୍ରେ ଲୋକ ହେଉନାହାନ୍ତି। ସେହି ବସ୍ରେ ଅତି ବେଶୀରେ 5 ଜଣ ଯାତ୍ରୀ ହେଉଛନ୍ତି। ଏଭଳି ପରିସ୍ଥିତି ଲାଗି ରହିଲେ ସରକାର କ୍ଷତି ସହିବେ। ଏଣୁ ବାଧ୍ୟ ହୋଇ ସରକାରୀ ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଅନ୍ତରାଜ୍ୟ ବସ୍ ଚଳାଚଳରେ କିଛି ଅସୁବିଧା ନାହିଁ। ଏଣେ ଅନିଶ୍ଚିତତା ଭିତରେ ଅନ୍ତରାଜ୍ୟ ବସ୍ ଚଳାଚଳ ସେବା ରହିଥିବା କୁହାଯାଇଛି। ଏବେ ସୁଦ୍ଧା ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବା କୌଣସି ରାଜ୍ୟ ସହ କଥାବାର୍ତ୍ତା ହୋଇନଥିବା ସୂଚନା ଦେଇଛନ୍ତି ପଦ୍ମନାଭ ବେହେରା। ନମ୍ବର 9, ବିମାନ ଟିକେଟ ମୂଲ୍ୟ ଫେରସ୍ତ ମାମଲା, କେନ୍ଦ୍ରକୁ ସୁପ୍ରିମକୋର୍ଟ ନୋଟିସ୍। ଲକଡାଉନ ପରେ ବୁକିଂ କରାଯାଇଥିବା ବିମାନ ଟିକେଟର ସମ୍ପୂର୍ଣ୍ଣ ମୂଲ୍ୟ ଯାତ୍ରୀଙ୍କୁ ଫେରସ୍ତ କରାଯିବ ନା ନାହିଁ, ତାହାକୁ ନେଇ ଆଜି ସୁପ୍ରିମକୋର୍ଟରେ ବିତର୍କ ହୋଇଥିଲା। ଏହି ପ୍ରସଙ୍ଗରେ ନିଜର ମତ ରଖିବା ଲାଗି କେନ୍ଦ୍ରକୁ ନୋଟିସ୍ ଜାରି କରାଯାଇଛି। ପ୍ରବାସୀ ଲିଗାଲ ସେଲ୍ ତରଫରୁ ଦାଖଲ କରାଯାଇଥିବା ମାମଲାର ଶୁଣାଣି କରି କୋର୍ଟ ପ୍ରସ୍ତାବ ଦେଇଛନ୍ତି ଯେ ଟିକେଟ ମୂଲ୍ୟ ଗ୍ରାହକଙ୍କ ଖାତାରେ କ୍ରେଡିଟ୍ କରାଯାଇ ତାହାକୁ ବ୍ୟବହାର କରିବା ଲାଗି ଯାତ୍ରୀଙ୍କୁ 2 ବର୍ଷର ସମୟ ଦିଆଯାଉ। କିନ୍ତୁ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଇଛି, ବିଶ୍ୱର କୌଣସି ସ୍ଥାନରେ ବିମାନ ଟିକେଟ ମୂଲ୍ୟ ସମ୍ପୂର୍ଣ୍ଣ ଫେରସ୍ତ କରାଯାଉନାହିଁ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସହ ଆଲୋଚନା କରି କିଛି ସମାଧାନ ବାଟ ବାହାର କରିବାକୁ ପଡ଼ିବ। ଏହା ଶୁଣିବା ପରେ ଶୀଘ୍ର ଆଲୋଚନା କରିବା ଲାଗି କୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ବିମାନ କମ୍ପାନୀଗୁଡ଼ିକୁ କହିଛନ୍ତି। ନମ୍ବର 10, କରୋନା ଚିକିତ୍ସା ପାଇଁ ହୋମିଓପାଥିକ ଔଷଧ ଆର୍ସେନିକମ୍ ଆଲବମ୍ 30କୁ ଅନୁମତି ଦେଲେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ କରୋନା ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1 ଲକ୍ଷ ଟପିଯାଇଛି। ତେବେ ରାଜ୍ୟ ସରକାର ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଚାଲିଛନ୍ତି। ନିକଟରେ ରାଜ୍ୟ ସରକାର କରୋନା ଚିକିତ୍ସା ପାଇଁ ହୋମିଓପାଥିକ, ଆୟୁର୍ବେଦିକ ଓ ୟୁନାନୀ ଚିକିତ୍ସାକୁ ଅନୁମତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପିତ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ କରୋନା ସଂକ୍ରମିତଙ୍କ ଚିକିତ୍ସା ଓ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପାଥିକ ଔଷଧ ଆର୍ସେନିକମ୍ ଆଲବମ୍ 30କୁ ଅନୁମତି ଦେଇଛି। ଏହି ଔଷଧ 55 ବର୍ଷରୁ ଅଧିକ ବୟସର କରୋନା ରୋଗୀମାନଙ୍କୁ ଦିଆଯାଉଛି। ଗତ ଜୁନ୍ 8ରେ ଏହି ଔଷଧକୁ ଅନୁମତି ମିଳିବା ପରେ ମୁମ୍ବାଇର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ଏବଂ 24ଟି ୱାର୍ଡରେ ଏହାକୁ ବଣ୍ଟନ କରାଯାଉଛି।